ବାପାଙ୍କର ଅଧୀନ ହେଲା। ଆଜିକାଲି ଯୁଗରେ ଏତେ ଝାମେଲା ହେଇଗଲା ଯେ କଣ ହେବ ମୁଁ ବୁଝିପାରୁନାହିଁ। ଶୁଣ, ଗୋଟିଏ ଝିଅ ମତେ କହିଲା, ଅଙ୍କଲ, ସର୍, ମତେ ପୁଅ ଏମିତି ଦରକାର ଯିଏକି ବହୁତ ଇନକମ୍ କରୁଥିବ। ମୁଁ କହିଲି, ମିଳିବ ନାହିଁ। କାହିଁକି? ଇନକମ୍ ମିଳିଲା ବେଳକୁ ଆତ୍ମିକତା ନଥିବ। ନାଇଁ, ଆତ୍ମିକ ବି ଦରକାର, ଇନକମ୍ ବି ଦରକାର, ଆଉ ହ୍ୟାଣ୍ଡସମ୍ ବି ଦରକାର, ଆଉ ଭଲ ଫ୍ୟାମିଲି ବି ଦରକାର, ଆଉ ବହୁତ ଗୁଣବାନ ହେଇଥିବା ଦରକାର। ମୁଁ କହିଲି, ତୁ ବାହା ନା। କାହିଁକି? Marriage is all about adjustment. ମନେ ରଖିବେ ଶବ୍ଦ। ଆରେ, ଯୀଶୁଙ୍କୁ ଭଲ କନ୍ୟା ମିଳିନାହିଁ, ତମକୁ କୁଆଡେ ମିଳିବ? ଯୀଶୁଙ୍କୁ ମିଳିଲା? ଯୀଶୁଙ୍କର କନ୍ୟା କିଏ ଆଜ୍ଞା? ଆମେ। ଭଲ ଲୋକ କି? ମଦୁଆ, ଚୋର, ଡକାୟତ, ଖଙ୍ଗାର ଯାକ ବସିଛୁ ଏଠି। ହେଲେ ଯୀଶୁ ଖରାପ କନ୍ୟାକୁ ବାଛିକି ତାକୁ ଧୀରେ ଧୀରେ ଭଲ କରୁଛନ୍ତି। ମ୍ୟାରେଜ ସେମିତି ହିଁ ହୁଏ। ଟିକେ ଜୋରେ ତାଳି ମାର। ହାଲେଲୁୟା। ଯଦି ସେତିକି ତୁମର ଲାଇଫରେ ଇଚ୍ଛା ନାହିଁ ତ ତୁମେ ରହିଯାଅ। କାହାର ପରି? ଅବ୍ଦୁଲ କାଲାମ ପରି, ନହେଲେ ରାହୁଲ ଗାନ୍ଧୀ ପରି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପାଉଲ ପରି ବୋଲି କାହିଁ କହୁନାହିଁ ବୋଲେ, ପାଉଲ ପରି ଦମ ଅଛି କି ଆଜ୍ଞା? ହଁ, ପାଉଲ ଗୋଟିଏ ସ୍ତ୍ରୀକୁ କୋଉ ଦୃଷ୍ଟିରେ ଅନେଇ ନଥିଲା, ଏମିତି ଲୋକ ଥିଲା ପାଉଲ। ମ୍ୟାରେଜରେ କେବେ ବି ତୁମେ 100% ପରଫେକ୍ଟ ପାଇବ ନାହିଁ, ଏହା ବାଇବଲ କହୁଛି। ଜଣେ କହିଲା, ଆଜ୍ଞା, ତାହେଲେ ଆଦମ ପାଇଁ ତ ପ୍ରଭୁ ବନାଇଲେ, କଣ ବନାଇଲେ ଜାଣିଛନ୍ତି? ଲେଖା ଅଛି, ହିନ୍ଦୀରେ ଲେଖା ଅଛି, उससे मेल खाए ऐसा जीवन साथी बनाया। मेल खाया तो फिर फल कौन खाया? ପାପୀ। ଆଦମକୁ ତ ଠିକ ସ୍ତ୍ରୀ ମିଳିଲା ନାହିଁ, ଯୀଶୁ ଖ୍ରୀଷ୍ଟଙ୍କୁ ମିଳି ନାହିଁ। ଆଦମ କଣ ଛାଡ଼ିଦେଲା? ଯୀଶୁ କଣ ଛାଡ଼ିଦେଲେ? ମ୍ୟାରେଜ, ଯାହା ପାଖରେ ରିସ୍କ ନେବାକୁ ଦମ ନାହିଁ, ସେମାନେ ମ୍ୟାରେଜ ହେଇପାରିବେ ନାହିଁ। ମ୍ୟାରେଜରେ ମାତ୍ର ତିନିଟା ବିଷୟ ଦେଖ। ମୁଁ as a man of God, ଜଣେ ପ୍ରଭୁଙ୍କ ଦାସ ହିସାବରେ କହିବି, ମାତ୍ର ତିନିଟା ବିଷୟକୁ ଦେଖ। କଣ କଣ ସେ ତିନିଟା ବିଷୟ? ନମ୍ବର 1, ସେ ବ୍ୟକ୍ତି ସତରେ ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟିଆନ ହେଇଥିବାର ଅଛି। ସେ ଯେକୌଣସି ମଣ୍ଡଳୀର ହେଉ, he or she should be a real transformed Christian. ଅଛି, ପ୍ରଭୁଙ୍କୁ ପାଇଥିବାର ଅଛି, ପ୍ରଭୁଙ୍କ ଭୟ ଥିବାର ଅଛି, ପ୍ରଭୁଙ୍କ ବାକ୍ୟକୁ ପ୍ରେମ କରୁଥିବାର ଅଛି, ପ୍ରଭୁଙ୍କୁ ପ୍ରେମ କରୁଥିବାର ଅଛି, ସତ୍ୟତା ଜାଣିଥିବାର ଅଛି, ଏ ଗୋଟେ ଆତ୍ମିକ ବ୍ୟକ୍ତି ହେବାର ଅଛି। ଏହା ଫାର୍ଷ୍ଟରେ ଦେଖିବେ। କାହିଁକି ଏଇଟା ଯଦି ଅଛି, ବାକି ସବୁ ବିଷୟ ବି ଥିବ। ନମ୍ବର 1। ନମ୍ବର 2, ଦେଖିବେ ସେ ସୁସ୍ଥ ସବଳ ବ୍ୟକ୍ତି ହେବା ଦରକାର। ଗୋଟେ ରୋଗୀ ଲୋକକୁ ବାହା କରିବେ ନାହିଁ। କାହିଁକି? ଘରେ ହସ୍ପିଟାଲ କରିବାର ଅଛି କି? ରୋଗୀକୁ ବାହା କରିବେ ନାହିଁ। ଆଉ ରୋଗୀ ଲୋକମାନେ ବାହା ନହେଲେ ଭଲ। କାହିଁକି? ତୁମେ ବିବାହ ହେବ ତ ରୋଗୀ ପିଲା ଛୁଆ ମାନଙ୍କର ପ୍ରଡକ୍ସନ ହେବ, ହେଲେ ରୋଗୀ ମାନଙ୍କର ପିଲାମାନଙ୍କର ଅବସ୍ଥା ବହୁତ ଦୟନୀୟ ହେଇଯାଏ। ପ୍ରଥମେ ଫିଟ୍ ହୁଅ, ଦେନ୍ ବାହାସା ହୁଅ। ଗୋଟେ ସୁସ୍ଥ ସବଳ, କାଲିକି ଅଭାବ ପଡ଼ିଲା ବେଳକୁ ପରିଶ୍ରମ କରିପାରୁଥିବାର ଅଛି, ସୁସ୍ଥ ବ୍ୟକ୍ତିକୁ ଦେଖିବେ। ତୃତୀୟରେ ଦେଖିବେ ତାଙ୍କର ଫ୍ୟାମିଲି କି ପ୍ରକାର ଅଟେ। କାହିଁକି ବୋଲି କହିଲେ, ଅବ୍ରାହମ ନିଜ ଲୋକମାନଙ୍କ ମଧ୍ୟରୁ କନ୍ୟା ଆଣିଲେ। ଯଦି ଫ୍ୟାମିଲି ଠିକ ନାହିଁ, ଜଣେ ମଦ ବେପାର କରୁଛି ବୋଲି କହିଲେ, ତମ ମନେକର ତାର ଝିଅକୁ ତୁମେ ପସନ୍ଦ କଲ, ତମ ବାପା ପାଳକ, ହେଲେ ମଦ ବେପାରୀ ସାଙ୍ଗରେ ପାଳକ ସମଧି କେମିତି ଲାଗିବ ଆଜ୍ଞା? କେଡ଼େ ଦୁଃଖର କଥା, ବହୁତ ଅସୁବିଧା। ଏ ତିନିଟା।
ତାପରେ ଯଦି ତମକୁ ବେଶୀ ଇଚ୍ଛା, ଗୋରା, କଳା, ଧଳା, ନୀଳା, ସେଟା ଅଲଗା କଥା, ନନ୍ ଅଫ the business. କାହିଁକି ବେଳେ ବେଳେ ରୂପ ସୁନ୍ଦର କିନ୍ତୁ ଗୁଣ ସୁନ୍ଦର ଥାଏ, ବେଳେ ବେଳେ ରୂପ ଅସୁନ୍ଦର, ଗୁଣ ବହୁତ ସୁନ୍ଦର ଥାଏ। ତ ଏଣୁକରି ରୂପକୁ ଏତେ ଦେଖ ନାହିଁ। ଏ ତିନିଟା ପ୍ରଥମ ବିଷୟ, ମୁଖ୍ୟ ବିଷୟ ବାଇବଲ।